ନିକଟରେ ଘଟିଥିବା ନିଟ୍ ୟୁଜି ପେପର ଲିକ୍ ବିବାଦ ସାରା ଦେଶରେ ଶିକ୍ଷା ବ୍ୟବସ୍ଥାକୁ ଏକ ବଡ଼ ଝଟକା ଦେଇଥିଲା। 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଏବେ କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଜର ହଜିଯାଇଥିବା ସମ୍ମାନ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛି ଏଭଳି ଏକ ସୁରକ୍ଷା ବ୍ୟବସ୍ଥା, ଯାହାକୁ ଦେଖିଲେ ମନେ ହେଉଛି ଏହା କେବଳ ଏକ ପରୀକ୍ଷା ନୁହେଁ, ବରଂ ଏକ ଗୋପନୀୟ ସାମରିକ ଅଭିଯାନ। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରର ସ୍ୱଚ୍ଛତା ବଜାୟ ରଖିବାକୁ ଲକଡାଉନ ପଦ୍ଧତି ଆପଣାଯାଇଛି। ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଶେଷଜ୍ଞ ଏବଂ ଅନୁବାଦକମାନଙ୍କୁ ଏକ ଅତି ଗୁପ୍ତ ସ୍ଥାନରେ ସମ୍ପୂର୍ଣ୍ଣ ଆଇସୋଲେସନରେ ରଖାଯାଇଛି। ପରୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ସେମାନେ ନିଜ ପରିବାର ତଥା ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ରହିବେ। ସେମାନଙ୍କର ସମସ୍ତ ବ୍ୟକ୍ତିଗତ ଗ୍ୟାଜେଟ୍, ସ୍ମାର୍ଟ ୱାଚ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଏପରିକି ସେହି ଅଞ୍ଚଳରେ ଇଣ୍ଟରନେଟ୍ ବ୍ୟବହାର ଉପରେ କଠୋର ପ୍ରତିବନ୍ଧକ ଲଗାଯାଇଛି। ସୁରକ୍ଷାର ଏହି ଚକ୍ରବ୍ୟୁହରେ ଏଥର ସାମିଲ ହୋଇଛି ଭାରତୀୟ ବାୟୁସେନା। ପ୍ରଶ୍ନପତ୍ରଗୁଡ଼ିକ ସୁରକ୍ଷିତ ଭାବେ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ ସଡ଼କ ପଥ ପରିବର୍ତ୍ତେ ବାୟୁସେନାର ବିମାନ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପରିବହନ ସମୟରେ କୌଣସି ପ୍ରକାର ଲିକ୍ କିମ୍ବା ଅଘଟଣର ସୁଯୋଗ ରହିବ ନାହିଁ। ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ପରିବହନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ କମ୍ପାର୍ଟମେଣ୍ଟାଲାଇଜ୍ କରାଯାଇଛି, ଅର୍ଥାତ୍ କୌଣସି ଜଣେ ବ୍ୟକ୍ତି ପାଖରେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସୂଚନା ରହିବ ନାହିଁ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ପରି ପ୍ଲାଟଫର୍ମ ଗୁଜବ ଏବଂ ନକଲି ପ୍ରଶ୍ନପତ୍ର ବିକ୍ରି କରୁଥିବା ଗ୍ୟାଙ୍ଗ ଉପରେ ସାଇବର ସେଲ୍ 24 ଘଣ୍ଟା ନଜର ରଖିଛି। ପ୍ରତିଟି ଗତିବିଧିର ଡିଜିଟାଲ ଲଗ୍ କରାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସମଗ୍ର ବ୍ୟବସ୍ଥାର ତଦାରଖ କରୁଥିବା ବେଳେ ପରୀକ୍ଷାର୍ଥୀଙ୍କୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ନ ହେବାକୁ ଆଶ୍ୱାସନା ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।